ହଁ, ନିଶ୍ଚିତ ରୂପେ ବଡ଼ଗଡ଼ ରାଜଧାନୀରେ ବଡ଼ଗଡ଼, ଇଏ ଓଡ଼ିଶାରେ ବି ବଡ଼ଗଡ଼। ସେ ଗଡ଼ ଭିତରେ ବଡ଼ ଥିବା କାରଣରୁ ଏ ମାନସିକତାକୁ ଆହୁରି ମାନେ ପର୍ଯ୍ୟାପ୍ତ ବନେଇବା ପାଇଁକି ସାଧାରଣ ଜନତାଙ୍କ ମନରେ ଆମର ଯୁବପିଢ଼ିମାନେ, ବଡ଼ଗଡ଼ ଅଞ୍ଚଳର ଯୁବପିଢ଼ିମାନେ, ଇଏ ପାଖାପାଖି 43 ବର୍ଷରୁ ଉର୍ଦ୍ଧ୍ୱ ବଡ଼ଗଡ଼ ଗଣେଶ ପୂଜା ମହୋତ୍ସବ ଯେଉଁ ଚାଲିଛି, ୟା ଭିତରେ ଏମାନେ ଯୁବପିଢ଼ିମାନେ ଆଜି 57 ଫୁଟର ଗଣେଶ ପ୍ରତିମୂର୍ତ୍ତି କରିଛନ୍ତି, ପୂଜା ପାଉଛନ୍ତି ପ୍ରଭୁଙ୍କର। ଆମେମାନେ ସମସ୍ତେ ଆକୃଷ୍ଟ ହେଉଛୁ ତା ପ୍ରତି, ସମସ୍ତେ ଦେଖିବାକୁ ଆସୁଛୁ। ଖାଲି ରାଜଧାନୀବାସୀ ନୁହେଁ, ରାଜଧାନୀ ପରିଧି ବାହାରେ ଯେଉଁମାନେ ରହୁଛନ୍ତି ଏକଥା ଜାଣୁଛନ୍ତି ଏବଂ ଟିଭି ମିଡ଼ିଆ ଆପଣମାନଙ୍କ ଜରିଆରେ ଯେଉଁ ପ୍ରଚାର ପ୍ରସାର ହେଇଛି, ବହୁ ସଂଖ୍ୟାରେ ଏଠି ସମାଗମ ହେଉଛି। ଏ ପୂଜା ମହୋତ୍ସବ ବହୁତ ସୁନ୍ଦର ଭାବରେ ହେଉଛି। ଆମର ଯେଉଁ ରୀତିନୀତି ନିୟମ ବିଧି ଅଛି, ସେ ଅନୁସାରେ ବି ପୂଜା ହେଉଛି। ଏଠି ସନ୍ଧ୍ୟାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଉଛି ଏବଂ ଦିନବେଳା ବି କିଛି ପ୍ରସାଦ ସେବନ ବଣ୍ଟନ କରାଯାଉଛି। ଏମିତିଆ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ରହିଛି। ଧନ୍ୟବାଦ ଦେବା ଏଇଭଳି କାର୍ଯ୍ୟକ୍ରମକୁ ଯେଉଁମାନେ ଆୟୋଜିତ କରିଛନ୍ତି ଯୁବବନ୍ଧୁମାନେ। ନାଇଁ, ଏଇ କଥାକୁ ଆମର ସରକାରର ଯେ ଡେପୁଟି CM ଅଛନ୍ତି, ଆମର ଶ୍ରୀମତୀ ପ୍ରଭାତୀ ପରିଡ଼ା ଅଛନ୍ତି, ସେ ସ୍ପଷ୍ଟ କହିଛନ୍ତି ଏଥିରେ କୌଣସି ବ୍ୟତିବ୍ୟସ୍ତ ହେବାର ନାହିଁ। ଶେଷ ହିତାଧିକାରୀ ଯିଏ ପାଇବାର ଯୋଗ୍ୟ, ସେ ପର୍ଯ୍ୟନ୍ତ ଇଏ ଚୟନ ଚାଲିବ, ସେ ପର୍ଯ୍ୟନ୍ତ ବ୍ୟସ୍ତ ହେବାର କିଛି ନାହିଁ। ଲୋକଙ୍କୁ ଆପଣମାନଙ୍କ ଜରିଆରେ ଆହୁରି ସଚେତନ କରିବାର ଆବଶ୍ୟକତା ଅଛି। ଆମେମାନେ ମଧ୍ୟ ଆ ଭିତରେ ଦେଖିବେ, 2 ଦିନ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏମାନେ ସମସ୍ତେ ଥିଲେ। ଆମେମାନେ ଉପସ୍ଥିତ ରହିକି ରଥ, ସୁଭଦ୍ରା ସଚେତନତା ରଥ ବିଭିନ୍ନ ଅଞ୍ଚଳକୁ ପଠାଯାଇଛି। ତା ଦ୍ୱାରା ମଧ୍ୟ ଲୋକମାନେ ସଚେତନ ହେଉଛନ୍ତି। ଆପଣମାନଙ୍କ ଗଣମାଧ୍ୟମ ଜରିଆରେ ମଧ୍ୟ ସଚେତନ କରାଯାଉଛି। ଏଇ କଥା କେଉଁଠି ଅଛପା ନାହିଁ। ଲୋକ ଆଦୌ ଗହଳି କରିବାର ଆବଶ୍ୟକତା ନାହିଁ। ଧୀରେ ସୁସ୍ଥେ ଯାଇକି ତାଙ୍କର ଫର୍ମ ଫିଲ୍ଅପ୍ କରିବେ। ଆଧାର କେନ୍ଦ୍ରରେ ଯେଉଁ ଅଛି, CSC centre ଅଛି, ଆମର ଜନସେବା କେନ୍ଦ୍ର ଅଛି, ମୋ ସେବା କେନ୍ଦ୍ର ଅଛି, ସେଠୁ ଯିବେ। ଏଇ ଯେଉଁ ଫର୍ମ ଯଦି ନ ପାଉଛନ୍ତି, ଅଙ୍ଗନବାଡ଼ି ସେଣ୍ଟରରୁ ଯାଇକି ଏମାନେ ଫର୍ମ ଆଣିପାରିବେ। ଏବଂ ଏଠି ଆମର ଭୁବନେଶ୍ୱର ମହାନଗର ନିଗମରେ ଆମ ଯେଉଁ BMC ଅଛି, କାର୍ଯ୍ୟାଳୟ ଅଛି, ତାଙ୍କର CO ମାନଙ୍କ ଠାରୁ ବି ଫର୍ମ ପାଇପାରିବେ ଏବଂ ବିଭିନ୍ନ ULB ଯେଉଁ ଅଛି, ସେ ଜାଗାରେ ମଧ୍ୟ ପାଇପାରିବେ। ଏ ସବୁ ବ୍ୟବସ୍ଥା ହେଇଯାଇଛି। ସୁବ୍ୟବସ୍ଥା ଭିତରେ ଏସବୁ କାର୍ଯ୍ୟ ଚାଲିଛି। କେଉଁଠି ଯଦି କିଏ ଜାଣିପାରିନି ଏଇଭଳିଆ ଅଘଟଣ ହେଇଛି, ମୁଁ ସେମାନଙ୍କୁ ନିବେଦନ କରିବି, ଏତେ ବ୍ୟତିବ୍ୟସ୍ତ ହେବା ନାହିଁ। ଏ ଯୋଜନା ପୁରାପୁରି ଭାବରେ ଲାଗିକି ରହିବ। ଏ ଯୋଜନାରେ କେହି ଛଡ଼ାଯିବ ନାହିଁ। 100% ସମସ୍ତେ ଯେଉଁମାନେ ଏଲିଜିବୁଲ୍ ହେବେ, ସମସ୍ତେ ପାଇବେ। ଏଥିରେ କାହାକୁ ଛଡ଼ାଯିବ ନାହିଁ। ଏ ଦେଖନ୍ତୁ, ଏଠି ସୁଭଦ୍ରା ଯୋଜନା ଖାଲି ବସ୍ତି ଲୋକଙ୍କ ପାଇଁ ନୁହେଁ, ସାଧାରଣ ମହିଳା ଯିଏ ବି ରହୁଛନ୍ତି ପରିବାରରେ, ସମସ୍ତଙ୍କ ପାଇଁ। ଯେଉଁମାନେ ପରିବାରରେ ବି ଅଛନ୍ତି 3 ଜଣ 4 ଜଣ, ଯେଉଁମାନେ ଏଲିଜିବୁଲ୍ ଅଛନ୍ତି, ସମସ୍ତେ ପାଇବେ, ଏ କଥା କୁହାଯାଇଛି। ତେଣୁ ଏଠି ମାନେ ଭାଗ ଭାଗ ଆମେ କରିବାର ନାହିଁ କି ସେମିତିଆ ବାରଣ କିଛି ନାହିଁ। ଏଠି ସାହି ବସ୍ତିରେ ରହୁଥିବା ଲୋକ ପାଇବେ, ଏଠି ଭଲ ଘରେ ରହୁଥିବା ଲୋକମାନେ ବି ପାଇବେ, ଏଠି ବିଭିନ୍ନ କଲୋନୀରେ ରହୁଥିବା, ବିଭିନ୍ନ ରେସିଡେନ୍ସିଆଲ ୱେଲଫେୟାର କମିଟିରେ ରହୁଥିବା ଲୋକମାନେ ମଧ୍ୟ, ଯେଉଁମାନେ ଏଲିଜିବୁଲ୍, ସମସ୍ତେ ପାଇବେ। ଏଥିରେ କୌଣସି ବାରଣ କାହାକୁ କରାଯାଉ ନାହିଁ।